ନମସ୍କାର ବନ୍ଧୁଗଣ, ମୁଁ କ୍ଷୀରସିନ୍ଧୁ। ଆଜି ଆମେ ଆଲୋଚନା କରିବା SSB, NET, JRF, OPSC ଭଳି ଏକ୍ଜାମରେ ପଡ଼ୁଥିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଓଡ଼ିଆର। ଆଜି ଆମେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ଯବତୀ କାବ୍ୟ ଉପରେ। ତ ଆସନ୍ତୁ, ସମୟକୁ ଅପେକ୍ଷା ନକରି ଆସନ୍ତୁ 1 ନମ୍ବରରୁ ଆରମ୍ଭ କରିବା। ଏଠି ଗୋଟିଏ ନମ୍ବର କୋଶ୍ଚିନ୍ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତା ମଧ୍ୟରେ ଆମେ ସଠିକ୍ ଉତ୍ତରଟିକୁ ବାଛି ଲେଖିବା। ତ ଆସନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। କବି ସମ୍ରାଟ ଉପେନ୍ଦ୍ରଭଞ୍ଜ କେଉଁ ଯୁଗର କବି? ପଞ୍ଚସଖା, ପ୍ରାକ୍ ସାରଳା, ରୀତିଯୁଗ, ଉତ୍ତର ରୀତି। ତ ଏହାର ଉତ୍ତର ହେଉଛି
ରୀତିଯୁଗ।
ନମ୍ବର 2, ଉପେନ୍ଦ୍ରଭଞ୍ଜ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1670, 1665, 1675 ଏବଂ 1660 ମସିହା। ତ ଏହାର ସଠିକ୍ ଉତ୍ତର ହେଉଛି
70 ମସିହା।
ନମ୍ବର 3, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ ଅଟେ? ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜ, ସଦାନନ୍ଦ ଭଞ୍ଜ, କେଉଁଟି ବି ନୁହେଁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ନମ୍ବର 4, ରୀତିଯୁଗୀୟ ଅନ୍ୟତମ କେଉଁ କବି ଉପେନ୍ଦ୍ର ଭଞ୍ଜଙ୍କ ପିତାମହ ଥିଲେ?
ଭଞ୍ଜ।
ଉତ୍ତରରେ କ'ଣ କ'ଣ ଅଛି? ଘନଭଞ୍ଜ, ନୀଳକଣ୍ଠ ଭଞ୍ଜ, ଧନଞ୍ଜୟ ଭଞ୍ଜ, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି
ଧନଞ୍ଜୟ ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କେଉଁଠି? ଅପସନରେ ଅଛି ନୟାଗଡ଼, ଗଞ୍ଜାମ, ବ୍ରହ୍ମପୁର, ଘୁମୁସର। ତ ଏହାର ସଠିକ୍ ଉତ୍ତର ହେଉଛି ନମ୍ବର 6, ଉପେନ୍ଦ୍ର ଭଞ୍ଜ ଖୋର୍ଦ୍ଧା ରାଜାଙ୍କଠାରୁ କେଉଁ ଉପାଧି ପ୍ରାପ୍ତ ହୋଇଥିଲେ?
ଘୁମୁସର।
କବି ସମ୍ରାଟ, ମଙ୍ଗରାଜ, କବିବର, କବି ଶେଖର। ତ ଏହାର ସଠିକ୍ ଉତ୍ତରଟି ହେଉଛି
ମଙ୍ଗରାଜ।
ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଭାବେ କିଏ ଆଖ୍ୟାୟିତ କରିଥିଲେ? ଖୋର୍ଦ୍ଧା ରାଜା, ନୟାଗଡ଼ ରାଜା, ପୁରୀ ଗଜପତି, ଜଗବନ୍ଧୁ ସିଂ। ତ ଏହାର ସଠିକ୍ ଉତ୍ତର ହେଉଛି
ଜଗବନ୍ଧୁ ସିଂ।
ନୟାଗଡ଼ ରାଜା। ନମ୍ବର 8, ନୟାଗଡ଼ ରାଜା ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଉତ୍ତର ହେଉଛି ମଙ୍ଗରାଜ, କବି ସମ୍ରାଟ, କବିଶେଖର, ବୀରବର।
ବୀରବର।
ନମ୍ବର 9, ଉପେନ୍ଦ୍ର ଭଞ୍ଜଙ୍କ ପାଇଁ କେଉଁ ଉପାଧିଟି ପ୍ରଯୁଜ୍ୟ ନୁହେଁ? ତାଙ୍କର କେଉଁ ଉପାଧିଟି ପ୍ରଯୁଜ୍ୟ ନୁହେଁ ଆମେ ଦେଖିବା ନା ବୀରବର, ମଙ୍ଗରାଜ, କବି ସମ୍ରାଟ, କବି ଶେଖର। ଏହାର ସଠିକ୍ ଉତ୍ତରଟି ହେଉଛି ନମ୍ବର 10, ଉପେନ୍ଦ୍ର ଭଞ୍ଜଙ୍କ ଓଡ଼ିଗାଁର ପ୍ରସିଦ୍ଧ ବିଷ୍ଣୁପୀଠ ରଘୁନାଥଙ୍କ ପୀଠରେ କେଉଁ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ଲାଭ କରିଥିଲେ?
କବିଶେଖର।
ତ ଦେଖିବା, ହରେକୃଷ୍ଣ ବୀଜ ମନ୍ତ୍ର, ରାମତାରକ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର। ନମ୍ବର 11, ଓ ତାହା ଏହାର ସଠିକ୍ ଉତ୍ତର ହେଉଛି
ରାମତାରକ ମନ୍ତ୍ର।
ଉପେନ୍ଦ୍ର ଭଞ୍ଜଙ୍କୁ, ନମ୍ବର 11, ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧିରେ ଭୂଷିତ କରିଥିବା ନୟାଗଡ଼ ରାଜାଙ୍କର ନାମ କ'ଣ ଥିଲା? ଦିବ୍ୟସିଂହ ମାନ୍ଧାତା, ବୀରବର ମର୍ଦ୍ଦରାଜ, ପୁରୁଷୋତ୍ତମ ମାନ୍ଧାତା, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ନମ୍ବର 12, ଉପେନ୍ଦ୍ର ଭଞ୍ଜଙ୍କ ପ୍ରଥମ ପତ୍ନୀ କେଉଁ ରାଜ୍ୟର ରାଜଜେମା ଥିଲେ?
ପୁରୁଷୋତ୍ତମ ମାନ୍ଧାତା।
ବାଣପୁର, ନୟାଗଡ଼, ଖୋର୍ଦ୍ଧା, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି
ନୟାଗଡ଼ ରାଜ୍ୟର।
ନମ୍ବର 13, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱିତୀୟ ପତ୍ନୀ କେଉଁ ରାଜ୍ୟର ରାଜଦେମା ଥିଲେ? ତ ବାଣପୁର, ଖୋର୍ଦ୍ଧା, ନୟାଗଡ଼, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି 14, ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତଚିନ୍ତାମଣୈ ତ୍ରୟ।
ବାଣପୁର ରାଜ୍ୟ।
ଏହି ପଙ୍କ୍ତିଟି କାହାର ଅଟେ? ଆର୍ତ୍ତବଲ୍ଲଭ ମହାନ୍ତି, ଗୋପୀନାଥ ନନ୍ଦ ଶର୍ମା, ଚିନ୍ତାମଣି ମହାନ୍ତି, ମୃତ୍ୟୁଞ୍ଜୟ ରଥ। ତ ଏହାର ସଠିକ୍ ଉତ୍ତର ହେଉଛି ନମ୍ବର 15, ଯାଇଅଛ ଭଞ୍ଜ କବି ହେ ଛାଡ଼ି ଏ ଧରାଧାମ, କେତେଶ ବରଷ ଗଲାଣି ଘୋଷେ ଉତ୍କଳ ନାମ।
ମୃତ୍ୟୁଞ୍ଜୟ ରଥ।
ଏହି ପଦ୍ୟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଏ ପ୍ରଶସ୍ତି ପଙ୍କ୍ତିଟି କାହାର ଅଟେ? କିଏ ତାମାନେ ଉପେନ୍ଦ୍ର ଭଞ୍ଜଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ଗୋଦାବରୀ ମହାପାତ୍ର, ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର। ତ ସଠିକ୍ ଉତ୍ତର ହେଉଛି
ଗୋଦାବରୀଶ ମିଶ୍ର।
ନମ୍ବର 16 ଦେଖିବା, ଏକଦା ଭଞ୍ଜ ସାହିତ୍ୟକୁ ସମର୍ଥନ କରୁଥିବା କେଉଁ ପତ୍ରିକା ଓଡ଼ିଆ ପାଠକ ମହଲରେ ବିଦିତ ଥିଲା? ଇନ୍ଦ୍ରଧନୁ, ଉତ୍କଳ ଦୀପିକା, ବିଜୁଳି, ଶଙ୍ଖ। ତ ବନ୍ଧୁଗଣ, ମୁଁ ଟିକେ ସ୍ପିଡ଼ଲି ମାନେ କୋଶ୍ଚିନ୍କୁ କହିଚାଲିଛି, କାରଣ ଆମର ଆଉ ସମୟ ନାହିଁ। ମାନେ ଆମର SSB exam ଏବେ ପାଖେଇ ଆସିଲାଣି, ତେଣୁ ଆମେ ଶୀଘ୍ର ଶୀଘ୍ର ଏହାକୁ ରିକଲ୍ କରିବା। ତ ଏହାର ସଠିକ୍ ଉତ୍ତର ହେଉଛି
ଇନ୍ଦ୍ରଧନୁ।
ନମ୍ବର 17, ଉପେନ୍ଦ୍ର ଭଞ୍ଜଙ୍କ କେଉଁ ସୃଷ୍ଟିରେ ତାଙ୍କ କାବ୍ୟ ସାମ୍ରାଜ୍ୟର ଏକ ତାଲିକା ପ୍ରଦାନ କରାଯାଇଛି? ତ କେଉଁ ସୃଷ୍ଟିରେ ତାଙ୍କର କାବ୍ୟ ସାମ୍ରାଜ୍ୟର ତାଲିକା ପ୍ରଦାନ କରାଯାଇଛି ନା ରସପଞ୍ଚକ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ଯବତୀ, ଚିତ୍ରକାବ୍ୟ ବନ୍ଧୋଦୟ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ଏଇ ମାନେ ମୁଁ କହୁଥିବା ସମୟରେ ହିଁ ଆପଣଙ୍କର ସଠିକ୍ ଉତ୍ତରଟି କହିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି
ଚିତ୍ରକାବ୍ୟ ବନ୍ଧୋଦୟ।
ନମ୍ବର 18, ଲାବଣ୍ଯବତୀ କାବ୍ୟ ଏକ କେଉଁ ପ୍ରକାରର କାବ୍ୟ ଅଟେ? ଏହା ଐତିହାସିକ, ପୌରାଣିକ, କାଳ୍ପନିକ, କେଉଁଟି ବି ନୁହେଁ। ଏହା ଏକ
କାଳ୍ପନିକ କାବ୍ୟ ଅଟେ।
ନମ୍ବର 19, ଲାବଣ୍ଯବତୀ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ତ ପ୍ରତ୍ୟେକ ପୁରାତନ ଲେଖା ଗୁଡ଼ିକ ଛାନ୍ଦ ବିଶିଷ୍ଟ ଥିଲା। ତ ଏହା କେତେ ଛାନ୍ଦ ବିଶିଷ୍ଟ ନା 58, 48, 38 ଏବଂ 45। ସଠିକ୍ ଉତ୍ତରଟି ହେଉଛି ନମ୍ବର 20, ଲାବଣ୍ଯବତୀ କାବ୍ୟର ନାୟକର ନାମ କ'ଣ?
48 ଛାନ୍ଦ ବିଶିଷ୍ଟ।
ବିପ୍ରଭାନୁ, ଚିତ୍ରଭାନୁ, ଚନ୍ଦ୍ରଭାନୁ, ମିତ୍ରଭାନୁ। ସଠିକ୍ ଉତ୍ତରଟି ହେଉଛି
ଚନ୍ଦ୍ରଭାନୁ।
ନମ୍ବର 21, ଲାବଣ୍ୟବତୀର ନାୟକ ଚନ୍ଦ୍ରଭାନୁ କେଉଁ ଦେଶର ରାଜକୁମାର ଅଟେ? ବିଦର୍ଭ, ସିଂହଳ, କର୍ଣ୍ଣାଟ, ମଗଧ। ସଠିକ୍ ଉତ୍ତରଟି ହେଉଛି 22, ଲାବଣ୍ୟବତୀର ନାୟିକାର ନାମ କ'ଣ?
କର୍ଣ୍ଣାଟ।
କଳାବତୀ, ଲାବଣ୍ଯବତୀ, ଇଚ୍ଛାବତୀ, ଚାଟବତୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ନମ୍ବର 23, ଲାବଣ୍ୟବତୀର ନାୟିକା ଲାବଣ୍ଯବତୀ କେଉଁ ରାଜ୍ୟର ରାଜତନୟା?
ଲାବଣ୍ଯବତୀ।
ସିଂହଳ, କର୍ଣ୍ଣାଟ, ମଗଧ, ବିଦର୍ଭ। ସଠିକ୍ ଉତ୍ତରଟି ହେଉଛି
ସିଂହଳ।
ନମ୍ବର 24, ଲାବଣ୍ୟବତୀର ପୂର୍ବଜନ୍ମର ନାମ କ'ଣ ଥିଲା? କଳାବତୀ, ଇଚ୍ଛାବତୀ, ବାଞ୍ଛାବତୀ, ଚାଟବତୀ। ସଠିକ୍ ଉତ୍ତରଟି ହେଉଛି ନମ୍ବର 25, ଲାବଣ୍ଯବତୀ କାବ୍ୟ ନାୟକ ଚନ୍ଦ୍ରଭାନୁର ପୂର୍ବଜନ୍ମର ନାମ କ'ଣ ଥିଲା?
ବାଞ୍ଛାବତୀ।
ଦୀପ୍ତିସାର, ପୁଷ୍ପକେତୁ, ବିଶ୍ୱଭୂତି, ପ୍ରଭାକର। ଏହାର ସଠିକ୍ ଉତ୍ତରଟି ହେଉଛି ନମ୍ବର 26, ଲାବଣ୍ଯବତୀ କାବ୍ୟର ନାୟକ ପ୍ରଭାକର ଗ୍ରୀଷ୍ମ ଋତୁରେ କେଉଁ ତପସ୍ୟା କରିଥିଲେ? ତପସ୍ୟା, ପଞ୍ଚାଗ୍ନି ତପସ୍ୟା, ଧ୍ୟାନ, ତନ୍ତ୍ର ସାଧନା। ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? ଆମର ମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ଆପଣଙ୍କର ମୁଖ୍ୟ ମୁଖ୍ୟ କୋଶ୍ଚିନ୍ ଗୁଡ଼ାକ ଚାଲିଯାଇପାରେ। ଆମେ ଆଜି 58ଟି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ନମ୍ବର 27 ଦେଖିବା। ଲାବଣ୍ଯବତୀ କାବ୍ୟର ନାୟକ ଚନ୍ଦ୍ରଭାନୁର ପୂର୍ବଜନ୍ମ ପ୍ରସଙ୍ଗ କେଉଁ ଛାନ୍ଦରେ ବର୍ଣ୍ଣନା କରାଯାଇଅଛି? ଏକମ ଛାନ୍ଦ, ଏକାଦଶ ଛାନ୍ଦ, ନବମ ଛାନ୍ଦ, ସପ୍ତମ ଛାନ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି
ଛାନ୍ଦ, ଏକମ ଛାନ୍ଦ।
ନମ୍ବର 28, ଲାବଣ୍ଯବତୀ କାବ୍ୟର କେଉଁ ଛାନ୍ଦରେ କବି ଲାବଣ୍ୟବତୀର ଯୌବନ ବର୍ଣ୍ଣନାରେ ଶତମୁଖ ହୋଇଅଛନ୍ତି? ପ୍ରଥମ, ତୃତୀୟ, ସପ୍ତମ, ପଞ୍ଚମ। ସଠିକ୍ ଉତ୍ତରଟି ହେଉଛି
ତୃତୀୟ ଛାନ୍ଦ।
ନମ୍ବର 29, ଲାବଣ୍ଯବତୀ କାବ୍ୟ ପ୍ରଭାବରେ ଅଭିମନ୍ୟୁ ସାମନ୍ତସିଂହାର କେଉଁ କାବ୍ୟଟି ସୃଷ୍ଟି କରିଛନ୍ତି? ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି, ଚନ୍ଦ୍ରକଳା, ସୁଲକ୍ଷଣା। ସଠିକ୍ ଉତ୍ତରଟି ହେଉଛି ନମ୍ବର 30, ଧନଞ୍ଜୟ ଭଞ୍ଜଙ୍କ ରତ୍ନମଞ୍ଜରୀ କାବ୍ୟ ସହିତ ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ସାମଞ୍ଜସ୍ୟ ଅଛି?
ସୁଲକ୍ଷଣା।
ପ୍ରେମ ସୁଧାନିଧି, ଲାବଣ୍ଯବତୀ, କଳା କୌତୁକ, ବୈଦେହୀଶ ବିଳାସ। ସଠିକ୍ ଉତ୍ତରଟି ହେଉଛି
ଲାବଣ୍ଯବତୀ।
ନମ୍ବର 31, ଲାବଣ୍ଯବତୀ କାବ୍ୟର ନଟୀ ନାମ କ'ଣ? ପ୍ରେମକଳା, ପ୍ରେମରୂପ, ପ୍ରେମଲତା, ପ୍ରେମରେଖା। ଏହାର ସଠିକ୍ ଉତ୍ତରଟି ହେଉଛି ନମ୍ବର 32, କେଉଁ ଖେଳରୁ ବାଞ୍ଛାବତୀ କନ୍ୟାର ସୃଷ୍ଟି ବିଷୟ ଲାବଣ୍ଯବତୀ କାବ୍ୟରେ ଉଲ୍ଲେଖ ଅଛି?
ପ୍ରେମରୂପା।
ଅସି ଖେଳ, କନ୍ଦୁକ ଖେଳ, ପଶା ଖେଳ, କେଉଁଟି ବି ନୁହେଁ। ତ ସଠିକ୍ ଉତ୍ତରଟି ହେଉଛି ନମ୍ବର 33, ଗୋଟେ ପଦ ଅଛି, ଦେଖିବା।
ପଶା ଖେଳ।
ପଦ ସରଳ ଧ୍ୱନିରେ ମାନସ ମୋହିବ, ଆର୍ଥିଜନ ପ୍ରବରକୁ ଆନନ୍ଦ କରିବ। ଏହା କେଉଁ କାବ୍ୟର ଏକ ପଙ୍କ୍ତି ଅଟେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ଲାବଣ୍ଯବତୀ, ରସ ଲେଖା। ଉତ୍ତରଟି ହେଉଛି ନମ୍ବର 34, ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ଏହି ପଙ୍କ୍ତିଟି ଲାବଣ୍ଯବତୀ କାବ୍ୟର କେଉଁ ଛାନ୍ଦରୁ ଗୃହୀତ ହେଇଛି?
ଲାବଣ୍ଯବତୀ।
1500, ନବମ, ସରି, ଏକ, ଏକମ, 1600, 1900। ତ ଏହାର ସଠିକ୍ ଉତ୍ତରଟି ହେଉଛି ନମ୍ବର 35 ଦେଖିବା।
ଷୋଡ଼ଶ।
ଲାବଣ୍ଯବତୀ କାବ୍ୟର ମୁଖ୍ୟ ରସ କ'ଣ ଅଟେ? ଶୃଙ୍ଗାର, କରୁଣ, ଶାନ୍ତ, ବୀର।
ଏହାର ସଠିକ ଉତ୍ତର ହେଉଛି ନମ୍ବର 36, ଉପେନ୍ଦ୍ରଭଞ୍ଜ ଲାବଣ୍ଯବତୀ କାବ୍ୟରେ କେଉଁ ଦେବତାଙ୍କୁ ସ୍ତୁତି କରିଛନ୍ତି?
ଶୃଙ୍ଗାର।
ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀଜଗନ୍ନାଥ, ଶ୍ରୀଗଣେଶ। ଉତ୍ତରଟି ହେଉଛି ନମ୍ବର 37, ଗୋଟେ ପଦ ଅଛି, ଦେଖିବା।
ଶ୍ରୀଜଗନ୍ନାଥ।
ଦେଖି ନବ କଳିକା ବକାଳିକା ମାଳିକା ଅଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ୍ତ କରି, ଗତିକି ଏମନ୍ତ ବିଚାରେ ସେ ସହଚରେ। ଏହି ପଙ୍କ୍ତିରେ କେଉଁ ଅଳଙ୍କାରର ପ୍ରୟୋଗ ହେଇଛି? ଦେଖିବା, ବିଭିନ୍ନ ମାନେ ଏଠି ବ୍ୟଞ୍ଜନ ବର୍ଣ୍ଣର ବେଶୀ ବ୍ୟବହାର ହେଇଛି। ତ ଏଇଟା ଯମକ, ଶ୍ଲେଷ, ଅନୁପ୍ରାସ କେଉଁଟି ବି ନୁହେଁ। ଏହାର ସଠିକ ଉତ୍ତରଟା ହେଉଛି ନମ୍ବର 38, ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ, ରାଜୀବ ରାଜୀବ ଲୋଚନା ତହିଁ ଖେଳା କରଇ।
ଅନୁପ୍ରାସ।
ଲାବଣ୍ଯବତୀ କାବ୍ୟର ଏହି ପଙ୍କ୍ତିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ପ୍ରାନ୍ତ ଯମକ, ଆଦ୍ୟ ଯମକ, ପ୍ରାନ୍ତ ଯମକ ଏବଂ ସର୍ବଯମକ। ଏହାର ସଠିକ ଉତ୍ତରଟି ହେଉଛି ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ।
ଆଦ୍ୟ ଯମକ।
ଲାବଣ୍ୟବତୀର ଏହି ପଙ୍କ୍ତିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଅନୁପ୍ରାସ, ଶ୍ଲେଷ, ସର୍ବଯମକ, ମଧ୍ୟଯମକ। ଏହାର ସଠିକ ଉତ୍ତରଟି ହେଉଛି
ସର୍ବଯମକ।
ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ ଏଣୁ କରୁଥିବ ଅଳଙ୍କାର ଯୁକ୍ତ ହୋଇ ଯେ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଆର୍ଥିଜନ ପ୍ରବରକୁ ଆନନ୍ଦ କରିବ ଯେ। ଏହି ପଙ୍କ୍ତିଟି ଲାବଣ୍ୟବତୀର କାବ୍ୟର କେଉଁ ଛାନ୍ଦରୁ ପରିଗୃହୀତ ହୋଇଛି? ନା ଚତୁର୍ଥ, ଏକମ, ଷଷ୍ଠ, ପଞ୍ଚମ। ତ ଏହାର ସଠିକ ଉତ୍ତରଟି ହେଉଛି ନମ୍ବର 41, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ।
ପ୍ରଥମ ଛାନ୍ଦ।
ଲାବଣ୍ୟବତୀର ଷଷ୍ଠ ଛାନ୍ଦରୁ ଗୃହୀତ ଏହି ପଙ୍କ୍ତିଟିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ତ ଯମକ, ଅନୁପ୍ରାସ, ମଧ୍ୟଯମକ, ସର୍ବଯମକ। ତ ଏହାର ସଠିକ ଉତ୍ତରଟି ହେଉଛି ନେତ୍ର ବଡ଼ଶିରେ ସେ ଧସଡ଼ି ଅନୁରାଗେ ପୁରୁଷ ମନ ମୀନକୁ ଧରିନେଲା ବେଗେ, ସେ କାଳେ ସୁବେଣୀ ମଣି ଧୀବର ହୋଇଲା ଭୁଜେ କୁବେଣୀ ସମ୍ପୁଟରେ ପକାଇଲା ଯେ।
ମଧ୍ୟଯମକ।
ଏହି ପଙ୍କ୍ତିଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉପମା, ରୂପକ, ବିଭାବନା, ବିଶେଷୋକ୍ତି। ସଠିକ ଉତ୍ତରଟି ହେଉଛି ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲେଣି ଭ୍ରମର, କେଶର କେଶରେ ହେଲେଣି ମଞ୍ଜୁଳ, କେଶରେ ମଣ୍ଡନ କରିବା ଭଳିରେ ଫୁଟିଲେଣି କେତେ ମଞ୍ଜୁଳ, ଭ୍ରମନ୍ତି ଭ୍ରମରେ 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 ଶୋଭିତ।
ରୂପକ।
ଲାବଣ୍ୟବତୀର ଷଷ୍ଠ ଛାନ୍ଦରୁ ଗୃହୀତ ଏହି ପଙ୍କ୍ତିଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି?
କେଉଁ ଋତୁର କଥା ବର୍ଣ୍ଣନା କରାଯାଇଛି?
ବର୍ଷା, ବସନ୍ତ, ଗ୍ରୀଷ୍ମ, ଗୀତ, ଶୀତ। ସଠିକ ଉତ୍ତରଟି ହେଉଛି ନମ୍ବର 44, ଲାବଣ୍ଯବତୀ ଓ ଚନ୍ଦ୍ରଭାନୁର ପୂର୍ବଜନ୍ମ ବୃତ୍ତାନ୍ତ କେଉଁ ଛାନ୍ଦରେ ବର୍ଣ୍ଣିତ?
ବସନ୍ତ।
ଦ୍ୱିୟ, ଏକମ, ତିନ୍ୟ, ଚାର୍ଥ। ସଠିକ ଉତ୍ତର ହେଉଛି 45, ଲାବଣ୍ଯବତୀ କାବ୍ୟର କେଉଁ ଛାନ୍ଦରେ ଲାବଣ୍ୟବତୀର ଉପବନ ବିହାର ମୁଗ୍ଧ ଚିତ୍ର ପ୍ରଦତ୍ତ ହୋଇଛି?
ଏକମ ଛାନ୍ଦ।
ତ ଚାରିଥ, ଷଷ୍ଠ, ପଞ୍ଚମ, ସପ୍ତମ। ଉତ୍ତରଟି ହେଉଛି
ପଞ୍ଚମ।
ନମ୍ବର 46, ଲାବଣ୍ଯବତୀ କାବ୍ୟର କେଉଁ ଛାନ୍ଦରେ ନାୟକ ଚନ୍ଦ୍ରଭାନୁ ନାୟିକା ଲାବଣ୍ୟବତୀର ଚିତ୍ରପଟ ପ୍ରଦର୍ଶନ ବିଷୟ ବର୍ଣ୍ଣିତ ହୋଇଛି? ନବମ, ଏକାଦଶ, ଦ୍ୱିତୀୟ, ଦଶମ। ସଠିକ ଉତ୍ତରଟି ହେଉଛି ନମ୍ବର 47, ଲାବଣ୍ଯବତୀ କାବ୍ୟର କେଉଁ ଛାନ୍ଦରେ ନାୟିକା ଲାବଣ୍ୟବତୀର ସ୍ୱପ୍ନ ଦର୍ଶନ ଚିତ୍ର ବର୍ଣ୍ଣିତ?
ଦଶମ ଛାନ୍ଦ।
ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ। ସଠିକ ଉତ୍ତରଟି ହେଉଛି ନମ୍ବର 48, ଲାବଣ୍ଯବତୀ କାବ୍ୟର କେଉଁ ଛାନ୍ଦରେ ନାୟକ ଚନ୍ଦ୍ରଭାନୁର ବିରହ ଓ ବର୍ଷା ଶସବର୍ଣ୍ଣନା, ଚିଠାଉ ପାଠ ପରେ ରାମେଶ୍ୱର ଯାତ୍ରା ବିଚାର ଇତ୍ୟାଦି ବର୍ଣ୍ଣିତ ହୋଇଛି?
ଏକାଦଶ ଛାନ୍ଦ।
21, 20, 22 ଏବଂ 19। ସଠିକ ଉତ୍ତରଟି ହେଉଛି
ଏକବିଂଶ ଛାନ୍ଦ।
ନମ୍ବର 49, ଲାବଣ୍ଯବତୀ କାବ୍ୟର କେଉଁ ଛାନ୍ଦରେ ଲାବଣ୍ୟବତୀର ବିବାହ ବର୍ଣ୍ଣିତ ହୋଇଛି? 34 ଅଧ୍ୟାୟ, 33 ଅଧ୍ୟାୟ, 30 ଅଧ୍ୟାୟ ଏବଂ 41 ଅଧ୍ୟାୟ। କେଉଁ ଅଧ୍ୟାୟରେ? ନା ସଠିକ ଉତ୍ତର ହେଉଛି ନମ୍ବର 50, ଲାବଣ୍ୟବତୀର କେଉଁ ଛାନ୍ଦରେ କେଳିପୁର ରହସ୍ୟ ବର୍ଣ୍ଣନା ବର୍ଣ୍ଣିତ?
ତ୍ରିଂଶ ଅଧ୍ୟାୟ।
ନା 30, 33, 35, 40। ସଠିକ ଉତ୍ତରଟି ହେଉଛି
33 ଅଧ୍ୟାୟରେ।
ନମ୍ବର 51, ଲାବଣ୍ଯବତୀ କେଉଁ ଛାନ୍ଦରେ ଗ୍ରୀଷ୍ମ ଋତୁ ବର୍ଣ୍ଣିତ ହୋଇଛି? ମାନେ 43, 42, 41, 40। ସଠିକ ଉତ୍ତର ହେଉଛି ନମ୍ବର 52 ଦେଖିବା।
40 ଛାନ୍ଦରେ।
ଲାବଣ୍ଯବତୀ କେଉଁ ଛାନ୍ଦରେ ବର୍ଷା ଋତୁ ବର୍ଣ୍ଣିତ? ନା 44, 41, 42, 43। ସଠିକ ଉତ୍ତର ହେଉଛି
41 ଛାନ୍ଦରେ।
53 ନମ୍ବର ଦେଖିବା। ଲାବଣ୍ଯବତୀ କେଉଁ ଛାନ୍ଦରେ ଶରତ ଋତୁ ବର୍ଣ୍ଣନା ହୋଇଛି? 42, 43, 44, 45।
ସଠିକ୍ ଉତ୍ତର ହେଉଛି
42 ଛାନ୍ଦରେ।
54 ଦେଖିବା, ଲାବଣ୍ଯବତୀ କେଉଁ ଛାନ୍ଦରେ ହେମନ୍ତ ଋତୁରୁ ବର୍ଣ୍ଣିତ ହେଇଛି? 44, 42, 41, 43। ସଠିକ୍ ଉତ୍ତର ହେଉଛି ନମ୍ବର 55, ଲାବଣ୍ଯବତୀ କେଉଁ ଛାନ୍ଦରେ ଶୀତ ଋତୁ ଓ ବସନ୍ତ ଋତୁ ବର୍ଣ୍ଣିତ?
43 ଛାନ୍ଦରେ ବର୍ଣ୍ଣିତ ହେଇଛି।
41, 44, 43, 42। ସଠିକ୍ ଉତ୍ତର ହେଉଛି ନମ୍ବର 56, ଲାବଣ୍ଯବତୀ କେଉଁ ଛାନ୍ଦରେ ଚନ୍ଦ୍ରଭାନୁର ସ୍ୱଦେଶ ଗମନ ଓ ଲାବଣ୍ୟବତୀର ସହ ମିଳନ ଚିତ୍ର ବର୍ଣ୍ଣିତ ହୋଇଛି?
44 ଛାନ୍ଦରେ।
44, 45, 46, 48। 57 ନମ୍ବର ଦେଖିବା, ଏହାର ସଠିକ୍ ଉତ୍ତର ହେଉଛି 57 ନମ୍ବର ଦେଖିବା, ଲାବଣ୍ଯବତୀ କେଉଁ ଛାନ୍ଦରେ ଲାବଣ୍ଯବତୀ ଓ ଚନ୍ଦ୍ରଭାନୁଙ୍କ ବିରହଜନିତ ଦୁଃଖ ବର୍ଣ୍ଣିତ ହେଇଛି?
46 ଛାନ୍ଦ।
ନମ୍ବର କ 44, ଖ 47, ଗ 46, ଘ 48। ସମ୍ଭାବ୍ୟ ଉତ୍ତରଟି ହେଉଛି
47 ଛାନ୍ଦରେ।
ଶେଷ ପ୍ରଶ୍ନ ଦେଖିବା, ନମ୍ବର 58, ଲାବଣ୍ଯବତୀ କେଉଁ ଛାନ୍ଦରେ ଚନ୍ଦ୍ରଭାନୁଙ୍କର ରାଜ୍ୟାଭିଷେକ ରାଜ୍ୟ ଶାସନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ତ 45, 46, 47, 48। ତ ଏହାର ସଠିକ୍ ଉତ୍ତର ହେଉଛି
48 ଛାନ୍ଦ।
ତ ବନ୍ଧୁଗଣ, ମୁଁ ଆଶା କରିବି ଆପଣମାନଙ୍କୁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ନିହାତି ଭାବରେ ମାନେ ଆଗାମୀ ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଗାଇଡ଼ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।